ଆଜିର ଟପିକ୍ ଭାରତ ରତ୍ନ। ଭାରତ ରତ୍ନ ଭାରତର ସବୁଠାରୁ ଶ୍ରେଷ୍ଠ ପୁରସ୍କାର। ଏହାର ପ୍ରତିଷ୍ଠା 1954 ମସିହା ଜାନୁଆରୀ 2 ତାରିଖ ଏବଂ ଏହା ଡିଜାଇନ୍ ଏହା ଅଶ୍ୱତ୍ଥ ପତ୍ର ପରି ଦେଖିବାକୁ। ଏଥିରେ ସୂର୍ଯ୍ୟ ଛବି ଭିତରେ ଦେବନାଗରୀ ଲିପିରେ ଖୋଦିତ ସତ୍ୟମେବ ଜୟତେ ଲେଖାଅଛି। ଏହା ରାଷ୍ଟ୍ରପତିଙ୍କ ଦ୍ୱାରା ଦିଆଯାଇଥାଏ ଏବଂ ପ୍ରତିବର୍ଷ 3 ଜଣ ଲୋକଙ୍କୁ ଏହି ପୁରସ୍କାର ଦିଆଯାଇଥାଏ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଏହି ପୁରସ୍କାରରେ କୌଣସି ଟଙ୍କା ଦିଆଯାଇ ନଥାଏ। ପ୍ରଥମ 3 ଜଣ ୱିନର୍ ହେଲେ ସି ରାଜଗୋପାଳଚାରୀ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ସି.ଭି. ରମଣ। ବିଦେଶୀ ବିଜେତା ହେଲେ ଖାନ ଅବଦୁଲ ଗଫର ଖାନ ଏବଂ ନେଲସନ୍ ମାଣ୍ଡେଲା। ଯେଉଁମାନଙ୍କୁ ଭାରତରତ୍ନ ମିଳିଥାଏ, ସେମାନଙ୍କୁ ପ୍ରଥମେ ପଦ୍ମଶ୍ରୀ ପୁରସ୍କାର, ତାପରେ ପଦ୍ମଭୂଷଣ ପୁରସ୍କାର, ତାପରେ ପଦ୍ମବିଭୂଷଣ ପୁରସ୍କାର ପାଇବା ପରେ ଭାରତରତ୍ନ ପୁରସ୍କାର ମିଳିଥାଏ। ରିସେଣ୍ଟ ୱିନର୍ ମାନେ ହେଲେ ପ୍ରଣବ ମୁଖାର୍ଜୀ, 2ରେ ଭୂପେନ ହଜାରିକା, 3ରେ ନାନାଜୀ ଦେଶମୁଖ ଏବଂ ପ୍ରଥମ ମହିଳା ବିଜେତା ଇନ୍ଦିରା ଗାନ୍ଧୀ। ଏବଂ ସୁଭାଷ ବୋଷ ଜଣେ ଥିଲେ, ଯିଏକି ତାଙ୍କୁ ଭାରତରତ୍ନ ପୁରସ୍କାର ଦିଆଯାଇଥିଲା ଏବଂ ପରେ ସେଇଟାକୁ ଫେରାଇ ନିଆଯାଇଥିଲା। 1977ରୁ 1980 ମସିହା ଭିତରେ କୌଣସି ଭାରତରତ୍ନ ପୁରସ୍କାର ଦିଆଯାଇନଥିଲା। ପ୍ରଥମ ଖେଳାଳି ବିଜେତା ହେଲେ ସଚିନ ତେନ୍ଦୁଲକର। 2014 ମସିହାରେ ସଚିନ ତେନ୍ଦୁଲକରଙ୍କୁ ଭାରତରତ୍ନ ଏବଂ ତାଙ୍କ ସହିତ CNR ରାଓଙ୍କୁ ମଧ୍ୟ ଭାରତରତ୍ନ ମିଳିଥିଲା। ତେଣୁ ମୁଁ ଆଶା କରୁଛି ଭାରତରତ୍ନ ବିଷୟରେ ସବୁକିଛି ତଥ୍ୟ ପାଇଯାଇଥିବେ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।